ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଆମ ନାଟକ ପରିବେଷଣ ହେବ ହୀରାଦେଇପୁର, ବାଲୁଗାଁ ପାଖ ହୀରାଦେଇପୁରରେ। ଆମ ନାଟକ ଆଜି ଲବକୁଶ ନାଟକ ମାନସ ଉପଲକ୍ଷେ ଜାରି ରହିବ ଆଜି ରାତି ଘଣ୍ଟିକାରେ। ଆଉ ପିଲାମାନେ ଆମର ସବୁ ଭୋଜି ଖାଇକରି ବସିଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ରାତ୍ର 10 ଘଣ୍ଟା ସମୟ ନାଚ ଆରମ୍ଭ ହେବ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମୁଁ ଆଶା କରୁଛି ଭଲରେ ରୁହନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟରେ ଭିଡ଼ିଓଟି କେମିତି ହେଇଛି ଆପଣ ମୋତେ ନିଶ୍ଚିତ ଜଣାଇବେ। ଆଉ ପିଲାମାନଙ୍କ ମତ ବର୍ତ୍ତମାନ ଆମେ ନେଇଯିବା। ବର୍ତ୍ତମାନ ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଆଉ ଆଜି ତ ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଆସନ୍ତା ପିଲାମାନଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେବି, କିଏ କ'ଣ କରୁଛନ୍ତି ଆପଣ ଟିକେ ଶୁଣିବେ ଆଉ କମେଣ୍ଟରେ କହିବେ ଯେ ଭିଡ଼ିଓଟି କେମିତି ହେଇଛି।
ଆଜ୍ଞା ନମସ୍କାର। ମୋତେ ଜାଣୁଥିବେ, ମୁଁ କ'ଣ ଆଉ ଅଧିକ କହିପାରିବିନି। ଆଜି ଆମ ନାଟକ ହେଉଛି ହୀରାଦୀପୁର, ଦେଉଳି ପାଖ ହୀରାଦୀପୁର। ଆମେ ଆସିକି ପହଞ୍ଚିଲୁ ଘଣ୍ଟେ ହେଲା। ବର୍ଷା ତ ବାଦଲ ସାଜି ସବୁ ପୃଥିବୀ, ଆଉ ବର୍ଷା ଏମିତି ବର୍ଷା ହେଇଛି ଯେ ଷ୍ଟେଜ୍ ସବୁ ଉଡ଼େଇ ନେଇଛି। ସେ ଭାଇ ଆଇଛନ୍ତି, ବହୁତ ବଢ଼ିଆ ଲୋକ ସେ ଭାଇ ଜଣ।
ତଥାପି ସେଇ ଅସୁବିଧାରେ ମଧ୍ୟ ସେ ଆମକୁ କହୁଛନ୍ତି ନାଚ କରିବା ପାଇଁ। ଧନ୍ୟବାଦ।
ଭୋଜି ବର୍ତ୍ତମାନ ଖାଇବା ପାଇଁ।
ଧନ୍ୟବାଦ। ଦେଖନ୍ତୁ, ଆମର ତ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି। ଆଉ ଭାତ ଦିଆ ସରିଛି, ବର୍ତ୍ତମାନ ଆଉ ତରକାରୀ ଦିଆହେଉଛି। ଆଜ୍ଞା ଲକ୍ଷ୍ମଣ ଭାଇ, ଆପଣ କିଛି କୁହନ୍ତୁ।
କ'ଣ କହିବି, ଆଜି ତ ମାହୋଲ କିଛି ଭଲ ନାହିଁ, ପାଗ ଭଲ ଅଛି, ଯାହା ହବ ହବ ଆଉ।
ଧନ୍ୟବାଦ। ଆପଣ ବିକ୍ରମ ଭାଇ?
ପାଗ ତ ବର୍ଷା ପାଗ ହେଇଛି, ଆଉ ତେଣୁ କ'ଣ କରିବା, ନାଚ ହବ, ଟିକେ ଲେଟ୍ରେ ହବ ଆଉ।
ଧନ୍ୟବାଦ। ହନୁମାନ ଭାଇ ଚନ୍ଦନ, ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ବର୍ଷା ହେଇଛି, ପ୍ରୋଗ୍ରାମ ଆଜି ଲେଟ୍ ହେବ। ବର୍ତ୍ତମାନ ଖାଇ ବସିଛୁ, ରାତିରେ କିଛି କହିବୁ।
ଧନ୍ୟବାଦ। ସାର୍, ଆପଣ କିଛି କୁହନ୍ତୁ। ଆମର ବାଲ୍ମୀକି ଭୂମିକାରେ ଆଜି ଅଛନ୍ତି ସାର୍।
ଆଜି ମୋ ପ୍ରୋଗ୍ରାମରେ ଆସିଛି, ବର୍ତ୍ତମାନ ଖାଇବା ଚାଲିଛି ଆଉ ନାଚ ତ ବିଳମ୍ବରେ ହେବ, ଦେଖାଯାଉ କେତେବେଳେ ହେଉଛି।
ଧନ୍ୟବାଦ। ତଥାପି ଆମେ ଜଲ୍ଦି କରିକି 11 ଭିତରେ ନାଚ ଆରମ୍ଭ କରିଦେବା। ସାର୍, ଆପଣ କିଛି କୁହନ୍ତୁ।
ନମସ୍କାର। ଆମେ ଆଜି ପ୍ରୋଗ୍ରାମକୁ ପଳେଇ ଆସିଛୁ। ପ୍ରଥମେ ଆସିକି ଏବେ ଆରମ୍ଭ ହେଉଛି, ସମସ୍ତଙ୍କ ବଢ଼ାବଢ଼ି ହେଉଛି, ଖାଇବା ଆସିଛୁ।
ବଢ଼ା ବଢ଼ି ତ ହେଲାଣି ଆଉ।
ବର୍ତ୍ତମାନ ପ୍ରୋଗ୍ରାମ ହେବ। ବର୍ଷା ହେଇଯାଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, କ'ଣ କରିବା?
କହୁନୁ। ବର୍ତ୍ତମାନ ଖାଇବାରେ ଆମର ବ୍ୟସ୍ତ ଅଛନ୍ତି ପିଲାମାନେ, ଲାଜୁଛନ୍ତି। ଖାଇବା, ହଁ ଖାଇଦିଅ। କବିତା, ମାମୁନି, କିଛି କୁହ। ଖାଲି ଏମିତି ହାତ ହଲେଇଲେ ହବ? କେମିତି ଲାଗୁଛି ଆଜି? ଭଲ ଲାଗୁଛି। ବର୍ଷା ହେଇଛି ତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି? ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ପିଲାମାନେ ଝଡ଼ି ଯାଇଛନ୍ତି। ଏଇ ପିଲାଟି ମଧ୍ୟ ଆମର କ'ଣ ଠାକୁର ବାହାରିଥିଲେ। ହଁ, ଆମର ଅଛନ୍ତି ପିଙ୍କୁ ବାବୁ। ପିଙ୍କୁ ଭାଇ, ଆପଣ କିଛି କୁହନ୍ତୁ।
ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଧନ୍ୟବାଦ। ଆପଣ ପୁଅ କିଛି କୁହନ୍ତୁ। ମାମୁଁ, ଆପଣ କିଛି କୁହନ୍ତୁ।
ରାତି 11ଟାରେ ଆମ ନାଟକ ହେବ। ଆମେ ବର୍ତ୍ତମାନ ଖାଦ୍ୟ ଖାଉଛୁ, ରେଷ୍ଟ ଖାଇକି ଶୋଇବୁ, ତାପରେ ପ୍ରୋଗ୍ରାମ କରିବୁ।
ଖାଇ ଶୋଇଲେ ପ୍ରୋଗ୍ରାମ କରିବା।
ଆପଣ ଖାଆନ୍ତୁ।
ଧନ୍ୟବାଦ। ଆମ ଗାଡ଼ି ମଧ୍ୟ ସେଇଠି ଅଛି, ଦେଖନ୍ତୁ। ପିଲାମାନେ ସମସ୍ତେ ଖାଇ ବସିଛନ୍ତି ଏଇଠି, ଦେଖିପାରୁଥିବେ ଆପଣମାନେ। ମୁଁ ବି ମଧ୍ୟ ଯାଉଛି ଖାଇବି। ସେଇଠି ମୁଁ ବି ଖାଇବା ବଢ଼ା ହେଇଛି। ଖାଇଲା ନାଇଁ, ଶାନ୍ତିରେ ମୁଁ ଖୁଆଇଦେବିନି। ତମେ ଆଗ କୁହ। ନାଇଁ, ଆଗ କୁହ। ଦେଖୁଛନ୍ତି, ଆମେ ଏତେ ମଜାମସ୍ତି କରୁଛୁ ଭାଇ ଭଉଣୀମାନେ। କୁହନ୍ତୁ ଆପଣ କିଛି।
କହିବାର କିଛି ନାହିଁ, ମୁଁ ଖାଲି ଏତିକି କହୁଛି, ମୋର ଯେଉଁଦିନ ଏଇ ଆଇଡ଼ିରେ ଭିଡ଼ିଓ ପଡ଼ିବ ବା ସେଇଦିନ ମୁଁ ସବୁ କିଛି କହିବି। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁନି।
ଆଚ୍ଛା, ଏତିକି କଥା ତ।
ଏଇଟା।
ଆଜି ପକେଇବି, ଦେଖ ତ। ଓକେ, ଖାଇବା ତ ସମସ୍ତେ ଖାଇଲେଣି, ମୋର ଆରମ୍ଭ ହେଇନି।